2023 ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବାର ସମ୍ଭାବନା ରହିଛି। 2023 ଏକାଧିକ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ତେଲେଙ୍ଗାନା, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଭଳି ରାଜ୍ୟରେ 2023ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନଗୁଡ଼ିକ ଫଳାଫଳ 2024 ଲୋକସଭା ନିର୍ବାଚନ ନିମନ୍ତେ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 2023 ବିଜେପି ବିରୋଧୀ ଦଳମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବିଜେପିର ପଥରୋଧ କରିବାକୁ ଏସବୁ ଦଳମାନେ ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ଏମାନେ କେତେ ସଫଳ ହେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ବେଶ୍ ରୋଚକ ହେବାର ଆଶା ରହିଛି। ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସ କ୍ଷମତାରେ ରହିଥିବା ବେଳେ 2023 ଏହି ଦୁଇ ରାଜ୍ୟର ଶାସକ ଦଳର ଲୋକପ୍ରିୟତା ପରୀକ୍ଷାର ସମ୍ମୁଖୀନ ହେବା। ମଧ୍ୟପ୍ରଦେଶ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାର ଆଶା ରହିଛି। ସେହିପରି କର୍ଣ୍ଣାଟକ ରାଜନୈତିକ ସ୍ଥିତି ଅସ୍ପଷ୍ଟ ରହିଥିବାରୁ ଆଗାମୀ ବିଧାନସଭା ନିର୍ବାଚନ ଏଠାରେ ବେଶ୍ ରୋଚକ ହେବ। 2023 ଜାମ୍ମୁ କାଶ୍ମୀର ନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏହି ନିର୍ବାଚନ ଉପରେ ଦେଶବାସୀଙ୍କ ନଜର ରହିଥିବା ବେଳେ ସେଠାରେ ଲଢ଼େଇ ବେଶ୍ ଜମିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେବାକୁ ଥିବା ଲୋକସଭା ନିର୍ବାଚନ ଉପରେ କିଛିଟା ଆଲୋକପାତ କରିବାର ସମ୍ଭାବନା ରହିଛି। Bureau report, Metro TV Odisha.